ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସୂର୍ଯ୍ୟ ଆସିବ, ମୋର ବେଷ୍ଟ ଫ୍ରେଣ୍ଡ, ଆଉ ଆମେ ଯିବୁ ଆଜି ଭୁବନେଶ୍ୱର, ଟିକେ କାମ ଅଛି। ଦେଖିବା କ'ଣ ଆଗକୁ ସବୁ ହେଉଛି। ପୂର୍ବ ପାହାଳ ଭିଡ଼ିଓକୁ ଆପଣମାନେ ବହୁତ ସପୋର୍ଟ କରିଛନ୍ତି, ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଆମର ତ ନୂଆ ଚ୍ୟାନେଲ୍, କିଛି ଭୁଲ ଭଟକା ହେବ, ଆଉ ଆପଣ ଟିକେ ଯେଉଁଠି ଯାହା ଭୁଲ ହେବ ଟିକେ କମେଣ୍ଟ ଦେବେ। ଆଉ ମୁଁ ଦିନକୁ ଦିନ ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରିବି। ସୂର୍ଯ୍ୟ ପ୍ରାୟ ପାଖାପାଖି ହେଇଗଲାଣି, ଫୋନ୍ କରିଥିଲା। ଆଉ ଟାଇମ୍ ହେଇଛି 9:50। ଆଉ ଆସିଲେ ଆମେ ଯିବୁ। ଆଉ ଗାଡ଼ିର ନମ୍ବର ପ୍ଲେଟ୍ ଲଗେଇ ଦେଇଛି ମୁଁ। HSRP ଯେତେବେଳେ ଆପ୍ଲାଏ ହେଲା ନୂଆ ନୂଆ, ସେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଆପ୍ଲାଏ କରିଦେଇଥିଲି। ଏବେ ତ ଜବର ଭିଡ଼ ହେଉଛି ନମ୍ବର ପ୍ଲେଟ୍ ଆପ୍ଲାଏ କରିବା ପାଇଁ, ଆଉ ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଯାହା ହଉ, ମୁଁ ଆଗରୁ କରିଦେଇଛି, ଟେନସନ୍ ନାହିଁ। ଡିସେମ୍ବର ପରେ ହେଭି ଫାଇନ୍ ହେବ। ଆଉ ଆପଣମାନେ ଯଦି ନମ୍ବର ପ୍ଲେଟ୍ କରିନାହାନ୍ତି, ଦୟାକରି କରିଦିଅନ୍ତୁ, ନହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଆଉ ଏବେ ତ ସ୍ଲଟ୍ ମିଳିବା ଭାରି କଷ୍ଟ ହେଉଛି। ଦେଖନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଙ୍ଗମାନେ, ଯଦି ୟୁଟ୍ୟୁବ୍ କଥା କୁହାଯିବ, ଆଉ ମୋର ତ ୟୁଟ୍ୟୁବ୍ର କିଛି ଆଇଡ଼ିଆ ନଥିଲା, ମାନେ କେମିତି କ'ଣ ୟୁଟ୍ୟୁବ୍ ହେଉଛି, କ'ଣ ହେଉଛି, ମୁଁ ଟୋଟାଲି ସେ ବିଷୟରେ କିଛି ଜାଣିନଥିଲି। ମାନେ ଇଚ୍ଛା ଥିଲେ ବି ବ୍ଲଗିଂ କରିପାରେ ନାହିଁ। ପ୍ରାୟ 2016 ମସିହାରୁ ମୋର ଇଚ୍ଛା ହେଲାଣି ବ୍ଲଗିଂ କରିବା ପାଇଁ, ଆଉ କିନ୍ତୁ କରିପାରେ ନାହିଁ। ଯାହା ହଉ, ଗୋଟେ ଗିଭ୍ ଆୱେ କରିଥିଲେ ବାସୁଦେବ ଭାଇ, ବାସୁଦେବ ବ୍ଲଗ୍ ଚ୍ୟାନେଲ୍ ଆପଣ ଜାଣିଥିବେ, ଓଡ଼ିଶାର ନମ୍ବର 1 ୟୁଟ୍ୟୁବର୍ ସେ। ଆଉ ସିଏ ଫାର୍ଷ୍ଟ ଟାଇମ୍ ତାଙ୍କୁ ମିଟ୍ କରିଥିଲି। ଆଉ ଏଇ 2022 ଜାନୁଆରୀ 1 ତାରିଖରେ ଗିଭ୍ ଆୱେ ଦେବାକୁ ସେ ଆସିଥିଲେ, ଆମର ଘର ପାଖକୁ ଆସିଥିଲେ। ଆଉ ସେଠି ତାଙ୍କୁ କେମିତି କ'ଣ ବ୍ଲଗିଂ କରୁଛନ୍ତି, କେମିତି କ'ଣ ଏଡ଼ିଟିଂ ହୁଏ, ତାଙ୍କଠାରୁ ସବୁ ଆଇଡ଼ିଆ ମୁଁ ନେଇଥିଲି। ଆଉ ସେ ବହୁତ ବଢ଼ିଆ ମଣିଷ, ଆଉ ତାଙ୍କ ଭଳି ଲୋକ ପାଇବା ଭାରି କଷ୍ଟ। ଆଉ ସିଏ ବହୁତ ଡାଉନ୍ ଟୁ ଆର୍ଥ ଲୋକ, ଆଉ ଯିଏ ଯିଏ ମିଶିଥିବେ ଜାଣିଥିବେ, ବହୁତ ବିନ୍ଦାସ ସିଏ, ଆଉ ସମସ୍ତ ସାଙ୍ଗରେ ଭଲରେ ମିଶନ୍ତି। ଆଉ ତାପରେ କୋବ୍ରା ଶୁଭେନ୍ଦୁ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଯାଇଥିଲି ଆମର ଏଇ ହାଜିପୁର ପାଖାପାଖି ଗୋଟେ ସ୍ନେକ୍ ରେସ୍କ୍ୟୁ କରିବା ପାଇଁ। ନାଗ ସାପଟି ଜାଲରେ ଫସି ଯାଇଥିଲା। ଆପଣ ସେ ଭିଡ଼ିଓ ଦେଖିପାରିବେ। ଜଗତସିଂହପୁର ଆସିଥିଲେ ଆମର ଏଇଠି ହାଜିପୁର। ଆଉ ତାଙ୍କ ସାଙ୍ଗରେ ମୁଁ କେମିତି କ'ଣ ଗୋପ୍ରୋରେ ସୁଟିଂ ହେଉଛି, କେମିତି ମୋବାଇଲରେ ସୁଟିଂ ହେଉଛି, ଆଉ କେମିତି କ'ଣ କଥା କୁହାଯିବ, ଆଉ କେମିତି ସ୍ନେକ୍ ରେସ୍କ୍ୟୁ କରାଯାଏ, ମୁଁ ପୁରା ଲାଇଭ୍ ପୁରା ତାଙ୍କ ସାଙ୍ଗରେ ଦେଖିଥିଲି। ତାଙ୍କର କ୍ୟାମେରା ଆଉ ମୋବାଇଲରେ ସୁଟିଂ ବି କଲି, ତାଙ୍କୁ ହେଲ୍ପ କଲି। ଆଉ ବହୁତ ସିଏ ବି ମୋତେ ହେଲ୍ପ କରିଥିଲେ, କେମିତି କ'ଣ ସୁଟିଂ ହେଉଛି ଆଉ ଜଣେଇଲେ। ଆଉ ତାଙ୍କ ଦୁଇ ଜଣଙ୍କଠୁ ମୁଁ ଇନ୍ସପାୟାର ହେଇକି ସତରେ ମୁଁ ବହୁତ ଇନ୍ସପାୟାର ହେଲି। ଆଉ ସେଇ ଦିନଠୁ ବ୍ଲଗିଂ କରିବି ବୋଲି ଷ୍ଟାର୍ଟ କରିବି ବୋଲି ଇଚ୍ଛା ଥିଲା। ଆଉ ଏବେ ବାସୁଦେବ ଭାଇ ଗୋଟେ ମାନେ ଲାଇଭ୍ କରିଥିଲେ, ଏ ଯେଉଁ ଆମର ଜିତ୍ ବେଟା ହଜିଯାଇଥିଲା, ଆଉ ସେତେବେଳେ ଗୋଟେ ଲାଇଭ୍ କରିଥିଲେ ଯେ ପିଲାଟେ ମିଳିଯାଇଛି ବୋଲି ଅପଡ଼େଟ୍ ଦେବା ପାଇଁ। ସେତେବେଳେ ସେ କହିଲେ ଯେ ତୁମେ ଯାହା ଇଚ୍ଛା ହେଉଛି କର, ଭୁଲ ହେଲେ ଭୁଲ ହେବ, ଆଉ ଫାଷ୍ଟ ଫାଷ୍ଟ ଲାଜ ଲାଗିବ, କିନ୍ତୁ ସେ ଭୁଲରୁ ହିଁ ତୁମେ ଶିଖିବ, ମାଡ଼ି ଚାଲ। ଆଉ ସେଇଦିନଠୁ ମୋର ଗୋଟେ ଜୋସ୍ ଆସିଲା, ମୁଁ ସେଇଦିନଠୁ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ଆଉ ସେ ବାସୁଦେବ ଭାଇ ଆଉ ଶୁଭେନ୍ଦୁ ଭାଇ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସେମାନେ ମୋର ଇନ୍ସପିରେସନ୍। ସୂର୍ଯ୍ୟ ଆସିଗଲା, ଏବେ ଆମେ ବାହାରିବୁ। ହଁ, ସୂର୍ଯ୍ୟ ଆସିଗଲା। ଯିବା।
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it. Always, they need a new replacement. Decentralized, can't contain it. We're changing lives, yeah, upgrading. Call it suicide of the older generation.
What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough. What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough, yeah. I think that we've all had enough. Sick of dealing with the old plan. They know that we're calling it wrong. You got me like, oh yeah. I think that we've all had enough. Sick of dealing with the old plan.
Thrive, yeah. I think that we've all had enough. What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough, yeah. I think that we've all had enough. Sick of dealing with the old plan. They know that we're calling it bluff. You got me like, oh yeah. I think that we've all had enough. Sick of dealing with the old plan. They know that we're calling it bluff. Hey, oh yeah, I think that we've all had enough. Sick of dealing with the old plan. They know that we're calling it bluff. You got me like, oh yeah, I think that we've all had enough. Sick of dealing with the old plan. They know that we're calling it bluff.
ଦେଇଦବ। ଦେଖିବା, କିଏ ଗୋଟେ ବୁଡ଼ିଛି। ନହେଲେ କାହିଁ ପାଣିରେ ପଶିବେ, ନୁହଁ କି?
ଗାଈ ବୁଡ଼ିଗଲେ କି?
ନା, ଆମ ଗାଈ ସେପଟେ ବାହାରିଯିବେ। କ'ଣ ହେଇଛି ଆଉ? ନଈରେ ପାଣି ଆସିଗଲାଣି ନା? ବାପରେ ବାପ! ଆଉ ତାହେଲେ ଯିବା।
ଏଇଠି କ'ଣ ଗୋଟେ କ'ଣ ଦେଖାଯାଉଛି, ସେଇ ଗୋଟେ ପହଞ୍ଚିଲେ ହେଲେ।
କେଜାଣି।
ନାଇଁ, କୁଆଡ଼େ ଯାଉଛନ୍ତି?
ହଁ, ଟ୍ରେନିଂ ନେଉଥିବେ କି କିଏ କ'ଣ ଭାସି ଯାଇଥିବ, କହିହେବନି କିଛି। ପାଣି ତ ଜୋର ଅଛି, କିଏ ଭାସି ଯାଇଥିବେ ଜଣା ପଡୁନି। ଖାଇଦେବା। ପତରେ ଖାଇବା ନା, ବଢ଼ିଆ ଲାଗିବ। ସାଙ୍ଗମାନେ, ଦହିବରା ଖିଆ ସରିଲା, ଏବେ ଯିବା ଆଗକୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର। ଆଉ ଆଗରେ ଆମର ଅଛି କିଶୋର ଭାଇନାଙ୍କର ମଟନ୍ ଯେଉଁଠି ହେଉଥିଲା ଦୋକାନ ତ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଠି ଥିଲା କିଶୋର ଭାଇନାଙ୍କ ଦୋକାନ, ଆଉ ତ ନାହିଁ, ସବୁ ଭାଙ୍ଗି ଦେଇଛନ୍ତି ବିଏମ୍ସି ବାଲା।
ଏଠି ଓପନ୍ ଜିମ୍ ହେଇଯାଇଛି। ଏମିତି କିଶୋର ଭାଇନାଙ୍କ ଜାଗାରେ ବି ହେଇଯିବ ଓପନ୍ ଜିମ୍। ଆଉ ଦେଖିବା କିଶୋର ଭାଇନା କେଉଁଠି ନୂଆ ମଟନ୍ ହୋଟେଲ କରୁଛନ୍ତି। ଆଉ ଏବେ ଆମେ ଯିବା ଇଗ୍ନୋ। ମାନେ ଇଗ୍ନୋ ହେଇଗଲା, ଇଗ୍ନୋ ହେଇଗଲା। ଏବେ ଆମେ କାମ ସାରି ଆସୁଛୁ, ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ସାଙ୍ଗମାନେ, ଆସାଇନମେଣ୍ଟ ଡିପୋଜିଟ୍ ହେଇଗଲା ଇଗ୍ନୋରେ। ଏବେ ଯିବା ଆଗକୁ, କ'ଣ ଦେଖିବା କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ ପାଗ ଆଜି ଭଲ ଅଛି, ବେଶୀ ଖରା ବି ନାହିଁ। ଦେଖିବା କ'ଣ ହେଉଛି।
ଅସଲ ଭିତରେ
ଆଉ ନାହିଁ। କିଶୋର ଭାଇନା ହୋଟେଲ ଆଉ ନାହିଁ। ଭିଡ଼ିଓ। ସାଙ୍ଗମାନେ, ଭୁବନେଶ୍ୱର ତ କ୍ରସ୍ କରି ଆସିଲୁଣୁ। ଆଉ ଦେଖିବା, ଆଜି ତ ମହାଳୟା, କୋଉଠି ଗୋଟେ ସାଧା ଖାଇକି ପଳେଇବା। ଆଉ ପାଗ ଆଜି ଟିକେ ମେଘୁଆ ମେଘୁଆ ରହିଛି। ଆଉ ଦେଖିବା, ସାଧା ଖାଇକି କୋଉଠି ପଳେଇବା। ଆଉ ସାଙ୍ଗମାନେ, ସୂର୍ଯ୍ୟ ଯାଇଛି କ'ଣ କାର୍ ଡେକୋରେଟ୍, ତାଙ୍କର କାର୍ ଅଛି, କ'ଣ କାର୍ ଡେକୋରେଟ୍ କରିବା ପାଇଁ କ'ଣ ତାର ଆଣିବାକୁ ଯାଇଛି। ଆଉ ମୁଁ ଏଇଠି ବସିଛି। ଆଉ ସେ ନେଇକି ଆସୁ, ତାପରେ ଦେଖିବା କ'ଣ ହେଉଛି। ହେଲାଣି ନା ନାଇଁ? ଏଠି ଗୋଟେ ତାରା ତାରିଣୀ ହୋଟେଲକୁ ଆସିଛୁ, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଆଉ ଏଇଠି ଖାଇ ଦେଇଯିବା। କଲରା ଚିପ୍ସଟା ହେଇଗଲା, ବଢ଼ିଆ।
କଲରା।
କଲରା ଚିପ୍ସଟା ବଢ଼ିଆ ଲାଗେ। ଆରମ୍ଭ କର। ଖାଇବା କମ୍ପ୍ଲିଟ୍, ପୁରା ଶାନ୍ତି। ଯିବା। ସେମାନେ ଖାଇବା କମ୍ପ୍ଲିଟ୍ ହେଇଗଲା। ସ୍ପେଶାଲ ମିଲ୍ ଖାଇଲୁ ସାଧାର। ଭାତକୁ ମିଶେଇ 9 ପ୍ରକାର ଦେଲେ। ଫ୍ରେଶ୍ ଖାଇବା, ଭଲ ଟେଷ୍ଟ ଅଛି। ମୁଁ ତ ରେକମେଣ୍ଡ କରିବି ଯେ ଆପଣ ଆସି ଏଠି ଖାଆନ୍ତୁ। ଏବେ ଯିବା ଆଉ। ଏବେ ପୁରା କାଦୁଅ ହେଇଯାଇଛି, ଦେଖିକିରେ ଭାଇ ପୁରା ଏଠି ଗାଧେଇ ଦେବେ। ଟ୍ରୁ ଭ୍ୟାଲୁ ଏଇଟା ବୋଧେ ଏକ୍ସଚେଞ୍ଜ ବାଏ ସେକେଣ୍ଡ ହ୍ୟାଣ୍ଡ।
ବର୍ଷା ଜୋରେ ପକେଇଲାଣି, କ'ଣ ହବ, କେତେବେଳେ ଯାଏଁ ବର୍ଷା ହବ କେଜାଣି।
ରେନିକୋଟଟା କାଟିଦବା।
ରେନିକୋଟ୍ ତ ଅଛି।
କିଏ ଗୋଟେ ଅଟୋ ଏଇଟା କୋଉଠି ଲଗେଇଛ? କଟକରେ। ମୋର କାଇଁ ମୁଁ ଲଗେଇଲି, ମୋର ତ କିଛି ନାଁ ଫାଁ କିଛି ଲେଖିଲେନି। ମୁଁ କହିଲି, ହଉ ତମର ଲସ୍ ହେଲା, ମୋର କଣ ଯାଉଛି? ମୁଁ ଜାଣିକି ଏଇଟା ପକେଇଦେଲି, ତମ ସବୁ ଜାଗାରେ ଏଇଟା ପକେଇଦିଅ।
ସାଙ୍ଗମାନେ, ଆଉ ଆମେ ସୂର୍ଯ୍ୟର ମୋର ଆସିଥିଲୁ, ଦିନେଶ ବୋଲି ଜଣେ ସାଙ୍ଗ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ। ପ୍ରାୟ 6 ମାସ ହେଇଗଲାଣି ଦେଖା ହେଇନଥିଲା, ଆଉ ଦେଖା ହେଇ ବହୁତ ଖୁସି ଲାଗିଲା। ଆଉ ଭାଇ, କେମିତି କ'ଣ ଅଛ?
ହଁ, ଭଲ ଅଛି, ଆଉ କ'ଣ।
ଆଉ ବାଟରେ ତ ବର୍ଷା ହଇରାଣ କରିଦେଲା, ଆଉ କିଛି ସୁଟିଂ କରିହେଲାନି। ଆଉ ହଁ, ରେନିକୋଟ୍ ଆଇଛି ନା।
ଆଣିଲନି?
ଆଉ ଏବେ ଯିବା ଘରକୁ। ଆଉ ଭାଇ, ଆସୁଛୁ?
ହଁ।
ଭାଇ, ଚାଲ ଯିବା, ଆଉ ଡେରି ହେଲା। ମାନେ ଘରେ ଆସି ପହଞ୍ଚିଲୁ। ଆଉ ସୂର୍ଯ୍ୟ ଏକା ପଳେଇବ ତାଙ୍କ ଘରକୁ ଜଗତସିଂହପୁର। ଆଉ ଏଠି ତାଙ୍କୁ ବିଦାୟ ଦେଉଛି। ଭାଇ, ରହିଲି, ଆଗେଇ ଯିବ। ଆଉ ଏଇଠି ସାଙ୍ଗମାନେ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଧନ୍ୟବାଦ।